କଳାହାଣ୍ଡିଜିଲ୍ଲା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କର୍ମକର୍ତା ନିର୍ବାଚନ। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଳାହାଣ୍ଡି ଜିଲ୍ଲା ଶାଖାର ବାର୍ଷିକ ବୈଠକ ଏବଂ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଟେଲ ଭାଗୀରଥି ଆଉଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଭେଟଘାଟ କାର୍ଯ୍ୟକ୍ରମରେ ରାଜ୍ୟର କର୍ମକର୍ତ୍ତା ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ, ସଭାପତି ସଞ୍ଜୟ ଦାସ, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି ଓ କୋଷାଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ଦାସ ଉପସ୍ଥିତ ରହି ଜିଲ୍ଲାର ସାମ୍ବାଦିକମାନଙ୍କ ମନୋବଳ ବଢ଼ାଇବା ସହ ନିଜର ଅଧିକାର ପାଇଁ ଲଢ଼େଇ ଜାରି ରଖିବା ପାଇଁ କହିଥିଲେ। ଏହା ସହିତ ସର୍ବସମ୍ମତି କ୍ରମେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସର୍ବଶ୍ରୀ ସଭାପତି ଭାବେ ଦୀପକ ସାହୁ, ଉପସଭାପତି ଶରତ ଚନ୍ଦ୍ର ସାହୁ, ସୁରେନ୍ଦ୍ର ନାୟକ, ଶେଷଦେବ ନାୟକ, ସମ୍ପାଦକ ଭାବେ ମନୋଜ କୁମାର ନାୟକ, ଯୁଗ୍ମ ସମ୍ପାଦକ କେଶବ ଚନ୍ଦ୍ର ସୁନାନୀ, ମହମ୍ମଦ ମଞ୍ଜୁର ଇଲାହି, ଶରତ ଚନ୍ଦ୍ର ସୁନାନୀ, କୋଷାଧ୍ୟକ୍ଷ ରାଜେଶ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସଞ୍ଜୟ ସାହୁ, ବିନୀତ ସାହୁ, କୌଶିକ ନାୟକ, ଉପଦେଷ୍ଟା କୁଞ୍ଜ ସାହୁ, କୁଳଦୀପ ଗୁପ୍ତା, ରାଜୁ ଅଗ୍ରୱାଲ ଓ ଆଇନ ଉପଦେଷ୍ଟା ଭାବେ ଗଣପତି ନାୟକ ନିର୍ବାଚିତ ହେଲେ। ସମସ୍ତ ସାମ୍ବାଦିକଙ୍କୁ ଆଇଏମ୍ସିର ଲୋଗୋ ସାମ୍ବାଦିକ ପରିଚୟ ପାଇଁ ଦିଆଗଲା। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଚିତ୍ତରଞ୍ଜନ ମଣ୍ଡଳ ବାବୁଲି ଯୋଗ ଦେଇଥିଲେ। ସଂଘର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଜବୁତ କରାଯିବ ବୋଲି ସମସ୍ତ ସଦସ୍ୟ ମତ ଦେଇଥିଲେ। କାର୍ଯ୍ୟକ୍ରମର ସ୍ୱାଗତ ଭାଷଣ କୁଞ୍ଜ ସାହୁ ଦେଇଥିବା ବେଳେ ସମ୍ପାଦକ ମନୋଜ କୁମାର ନାୟକ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ସଭାପତି ଦୀପକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।